ଆପଣମାନେ ଏ ରେସିପିକୁ ଭେଣ୍ଡି ଚିପ୍ସ କହିପାରିବେ ବା ଭେଣ୍ଡି କୁରକୁରି କହିପାରିବେ ବା ଭେଣ୍ଡି ପକୁଡ଼ି କହିପାରିବେ ବା ଭେଣ୍ଡି ପକୋଡ଼ା ବି କହିପାରିବେ। ଆଉ ଏ ଖାଇବାକୁ ଭିତରୁ ଯେତେ ସଫ୍ଟ ଆଉ ଉପରୁ ପୁରା କ୍ରିସ୍ପି ହେଇଥାଏ। ଆପଣମାନେ ତାର ସାଉଣ୍ଡରୁ ଜାଣିପାରୁଥିବେ ସେ କେତେ କ୍ରିସ୍ପି ହେଇଛି। ରେସିପିଟି କେମିତି ହେଇଛି ଜାଣିବା ପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ନିଶ୍ଚିତ ଦେଖନ୍ତୁ। ରେସିପିଟି ଯଦି ପସନ୍ଦ ଆସିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଚାଲନ୍ତୁ, ଏବେ ରେସିପିଟି ଷ୍ଟାର୍ଟ କରିବା। ଏଠି ମୁଁ ନେଇଛି କିଛି ଭେଣ୍ଡି। ଆପଣମାନେ ଦେଖିପାରୁଥିବେ, ପୁରା ଭେଣ୍ଡିଟି ପୁରା ଫ୍ରେଶ୍ ଅଛି ଆଉ କଷି ଭେଣ୍ଡି ଅଛି। ଭେଣ୍ଡିଟି ସବୁବେଳେ ଫ୍ରେଶ୍ ନେଲେ ରେସିପିଟି ବି ଭଲ ହେଇଥାଏ। ଭେଣ୍ଡିକୁ ଆମେ ତାକୁ ମୁଁ ପୂର୍ବରୁ ଧୋଇ ଦେଇଛି। ଆଉ ଭେଣ୍ଡିକୁ ସବୁବେଳେ ଧୋଇକି ହିଁ କାଟିବେ, ନହେଲେ ସେ ନାଳୁଆ ହେଇଯାଇଥିବ। କାଟିକି ଧୋଇଲେ ନାଳୁଆ ହେଇଯିବ। ଆଉ ଏ ଭେଣ୍ଡିକୁ ଏମିତି ଆମେ ସାଇଜରେ କାଟିଦେବା। ଦୁଇ ସାଇଡ଼ର ଡେମ୍ଫ ତାକୁ କାଟିଦେଲା ପରେ ମୁଁ ଏମିତି ଛୋଟ ଛୋଟ ପିସ୍ କରିକି ଭେଣ୍ଡିକୁ ମୁଁ କାଟିଛି। ବେଶୀ ବଡ଼ ସାଇଜ୍ କରିବେ ନାହିଁ, ଚାହିଁଲେ ବି ଆପଣମାନେ ଆଉ ଛୋଟ ବି କରିପାରିବେ। ଏଇଠି ଦେଖନ୍ତୁ, ମୁଁ ସବୁତକ ଭେଣ୍ଡିକୁ ଏମିତି ଭାବରେ ମୁଁ କାଟି ଦେଇଛି। ଏବେ ଆମେ ଦେବା ଭେଣ୍ଡିରେ 2 ଚାମଚ ବେସନ। ଯଦି ଭେଣ୍ଡି ଅଧିକା କରୁଛନ୍ତି, ତାହେଲେ ଆଉ ଗୋଟେ ଚାମଚ ବି ପକାଇ ପାରିବେ। ଏବେ ଆମେ ସେଇଥିରେ ଦେବା ଗୋଟେ ଚାମଚ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ର ବ୍ୟବହାର କମ୍ କରିବେ, କର୍ଣ୍ଣଫ୍ଲୋର୍ ବଦଳରେ ଚାଉଳ ଚୁନା ବି ଦେଇପାରିବେ। ଏଠି ମୁଁ କିଛି ଭୃସଙ୍ଗ ପତ୍ର ଦେଇଛି। ଭୃସଙ୍ଗ ପତ୍ର ମୁଁ ଗୋଟା ପକାଇଛି, ଆପଣମାନେ ଚାହିଁଲେ ତାକୁ କାଟିକି ବି ପକାଇ ପାରିବେ। ଏବେ ଆମେ ଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଆପଣମାନଙ୍କ ଅନୁସାରେ ଦେବେ। ଏଠି ଦେଇଛି, ମୁଁ କିଛି ନେଇଛି ଛେଚା ରସୁଣ। ରସୁଣ ପକାଇଲେ ତା ଫ୍ଲେଭର ବହୁତ ଭଲ ଆସିଥାଏ। ଏବେ ଦେବା କିଛି ଗୁଣ୍ଡ ମସଲା, ଯେମିତିକି କାଶ୍ମୀର chilli powder, red chilli powder, meat ମସଲା, ଚିକେନ ମସଲା, ଗରମ ମସଲା ଆଉ ହଳଦୀ ପାଉଡ଼ର ସବୁକୁ ଆମେ ଦେଇଦେବା। ଏବେ ଆମେ ଦେବା କିଛି କଳା ଜିରା ଆଉ ଜିରା। କଳା ଜିରା ଆଉ ଜିରା ପକାଇଲେ ବହୁତ ତାର ବାସ୍ନାଟା ବହୁତ ଭଲ ଆସିଥାଏ, ଖାଇବାକୁ ବି ପାଟିକୁ ବି ଭଲ ଟେଷ୍ଟ ଲାଗିଥାଏ। ତାକୁ ଏବେ ଆମେ ଭଲ ଭାବରେ ଆଗେ ଶୁଖିଲା ଗୋଳେଇ ଦେବା। ତାପରେ ଅଳ୍ପ ଅଳ୍ପ ପାଣି ଛିଞ୍ଚିକି ଆମେ ତାକୁ ଭଲ ଭାବରେ ଟିକେ ଗୋଳେଇବା। ଧ୍ୟାନ ଦେବେ ଯେମିତି ପାଣି ବେଶୀ ଦେବେ ନାହିଁ, ବାସ୍ ଟିକେ ଏମିତି ଭାବରେ ଆମେ ଦେବା। ଭେଣ୍ଡିକୁ ପାଣି ଦେଇକି ପତଳା କରିବେ ନାହିଁ, ଯେମିତି ପକୁଡ଼ି କରନ୍ତି ସେମିତି କରିବେ ନାହିଁ। ଏଇଠି ଦେଖନ୍ତୁ, ମୁଁ କେମିତି ଭାବରେ ଗୋଳେଇଛି, ଦେଖିଲେ ହିଁ ଆପଣମାନେ ଭଲ ଭାବରେ ଜାଣିପାରିବେ। ଏମିତି ଭାବରେ ଶୁଖିଲା କି ପୁରା ରହିବ। ଏବେ ଆମେ କଡ଼େଇରେ ତେଲକୁ ପୁରା ମୁଁ ଗରମ କରିଦେଇଛି। ତାପରେ ଏବେ ଆମେ ଭେଣ୍ଡିକୁ ଅଳ୍ପ ଅଳ୍ପ କରିକି ଏମିତି ଭାବରେ ଯେମିତି ପକୁଡ଼ି ଛାଣନ୍ତି ସେମିତି ଭାବରେ ଆମେ ପକେଇବା। ଆଉ ତେଲକୁ ଭଲ ଭାବରେ ଗରମ କରିବେ ଆଉ ତେଲକୁ ସବୁବେଳେ, ଗ୍ୟାସକୁ ସବୁବେଳେ ହାଇ ଫ୍ଲେମ୍ରେ ରଖିବେ। ଏମିତି ଭାବରେ ଆମେ ତାକୁ ଓଲଟ ପାଲଟ କରି କ୍ରିସ୍ପି ହେବା ଯାଏଁ ଆମେ ଭଲ ଭାବରେ ଫ୍ରାଏ କରିବା। ଏଇଠି ଦେଖନ୍ତୁ, ଭେଣ୍ଡିଟି ଆମର ପୁରା ଭଲ ଭାବରେ କ୍ରିସ୍ପି ହେଇଯାଇଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ପୁରା ଭଲ ଭାବରେ ଭେଣ୍ଡି ପକୁଡ଼ିଟି। ଏମିତି ଭାବରେ ସବୁତକ ଭେଣ୍ଡିକୁ ଆମେ ଭଲ ଭାବରେ ଛାଣିଦେବା। ଭେଣ୍ଡି ପୁରା କ୍ରିସ୍ପି ହେଲା ଯାଏଁ ଭଲ ଭାବରେ ଛାଣିବେ। ଏ ଭେଣ୍ଡି ଉପରେ ଆପଣମାନେ ବ୍ଲାକ୍ ସଲ୍ଟ ବି ପକେଇ ଖାଇପାରିବେ ବା କଳା ଲୁଣ ପକେଇକି ବି ଖାଇପାରିବେ ବି, ଭଲ ଟେଷ୍ଟ ଆସିବ। ଆପଣମାନେ ଚାହିଁଲେ ପଖାଳରେ, ଗରମ ଭାତର ସାଇଡ଼୍ ଆଇଟମରେ ବା ଏମିତି ବି ଯଦି ସ୍ନାକ୍ସ ଆଇଟମରେ ବି ଖାଇପାରିବେ। ରେସିପିଟି କେମିତି ହେଇଛି କମେଣ୍ଟରେ ନିଶ୍ଚିତ ଜଣାଇବେ। ମାତ୍ର 10-15 ମିନିଟରେ ରେସିପିଟି ହେଇଯାଇଥାଏ। ଘରେ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ଛୋଟରୁ ବଡ଼ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।